ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ କରୋନା ମୁକାବିଲା ବାର୍ତ୍ତା। କହିଲେ, ଭାବଗତ ଦୂରତା କମାଇ ବଢ଼ାଅ ସାମାଜିକ ଦୂରତା। ଅତ୍ୟାବଶ୍ୟକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପ୍ରଶଂସା ସହ ଲକଡାଉନ ନିଷ୍ପତ୍ତି ପାଇଁ ଲୋକେ ହଇରାଣ ହେଉଥିବାରୁ କ୍ଷମା ପ୍ରାର୍ଥନା। ଦେଶରେ କାୟା ବଢ଼ାଉଛି ମାରାତ୍ମକ କରୋନା। 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ, 25ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତ ହେଲେଣି 979। ମହାରାଷ୍ଟ୍ରରେ ଗଲାଣି ସର୍ବାଧିକ 6 ଜୀବନ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କରୋନା ପାଇଁ ବିଧାନସଭା ପରିବର୍ତ୍ତେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଏକାଠି ହେବେ ସବୁ ବିଧାୟକ। ବୈଠକ ପୂର୍ବରୁ ବିଶୋଧନ ହେଲା ସମ୍ମିଳନୀ କକ୍ଷ ପରିସର। ଲକଡାଉନ ପାଇଁ ସବୁଠି ସୁନସାନ ସ୍ଥିତି। ସାମାଜିକ ଦୂରତା ରକ୍ଷା ପାଇଁ ଘରୁ ବାହାରୁ ନାହାନ୍ତି ଲୋକେ। ଏପଟେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଆମିଷ ମାର୍କେଟରେ ନିୟମର ଖୋଲା ଉଲ୍ଲଂଘନ। ଅସମ୍ଭାଳ ଭିଡ଼ ଆଗରେ ପ୍ରଶାସନ ନୀରବ। ଗାଁରୁ ସହର ସବୁଠି ଚାଲିଛି କରୋନା ସଚେତନତା। ବାଲେଶ୍ୱର ଓ ନୂଆପଡ଼ାରେ ରାସ୍ତାରେ ବାଡ଼ ପକାଇ ପଥ ଅବରୋଧ। ବାହାର ଲୋକଙ୍କ ପାଇଁ ଟାଣୁଛନ୍ତି ଲକ୍ଷ୍ମଣରେଖା। ଏପଟେ ସାଇକେଲରେ ବୁଲି ବୁଲି ବାର୍ତ୍ତା ବାଣ୍ଟୁଛନ୍ତି ଗଞ୍ଜାମ ଜିଲ୍ଲାପାଳ। କରୋନା ସ୍ଥିତି ମୁକାବିଲା ଚିନ୍ତା। ପର୍ଯ୍ୟାପ୍ତ ପରିମାଣର ମାସ୍କ ଓ ଗ୍ଲୋଭ୍ସ, ସାନିଟାଇଜର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଏନ୍ପିପିଏର ଚିଠି।